ଖସୁଛି ପାରଦ, ବଢୁଛି ଶୀତ। ପଶ୍ଚିମ ଓ ଦକ୍ଷିଣରେ ଥରାଇଲାଣି ଜାଡ଼। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଥଣ୍ଡା ବଢୁଛି। ଅଧା ଓଡ଼ିଶାରେ ଅନୁଭୂତ ହେଲାଣି ଶୀତ ଲହରୀ। 8.8 ଡିଗ୍ରୀ ସେଲସିୟସ୍ ସହ ରାଜ୍ୟରେ ସବୁଠୁ ଶୀତଳ ସହର ପାଲଟିଛି ସୋନପୁର। 17ଟି ସହରରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। 10 ଡିଗ୍ରୀ ତଳେ ରହିଛି ଚାରିଟି ସହରରେ ତାପମାତ୍ରା। ଫୁଲବାଣୀରେ 9, ଅନୁଗୁଳରେ 10, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଗାମୀ 4ରୁ 5 ଦିନ ଜାରି ରହିବ ଶୀତ ଲହରୀ।
15 डिग्री सेंटीग्रेड से नीचे व 15 डिग्री सेंटीग्रेड 18 प्लेसेस में है। अगला 5 दिन ड्राई वेदर ही रहेगा। सभी डिस्ट्रिक्ट्स में मोस्टली ड्राई वेदर रहेगा। मिनिमम टेम्परेचर जो है, अभी मिनिमम टेम्परेचर और नाइट टेम्परेचर का ज़्यादा चेंजेस नहीं रहेगा। जो अभी चल रहा है, इसी तरह से ही रहेगा, स्वाभाविक का आसपास ही रहेगा।
ଲଘୁଚାପ ପରେ ଲଘୁଚାପ। ଆସନ୍ତା 4 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ମଳୟ ଉପଦ୍ୱୀପ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ପରେ ନେବ ଲଘୁଚାପର ରୂପ। ସେହିପରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ବୁରେଭି ଆଜି ରାତିରେ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ। କାଲି ରାତି ଓ ତା ପରଦିନ ସକାଳେ ତାମିଲନାଡୁ ପାମ୍ବାନ ଓ କନ୍ୟାକୁମାରୀ ଦେଇ ଅତିକ୍ରମ କରିବ।
डीप डिप्रेशन जो था, वो कल ही इवनिंग में साइक्लोनिक स्टॉर्म में रूप लिया है, तो इसका बुरेवी नाम है। ये फर्दर इंटेंसिफाई अगला 12 आवर्स में कर सकता है। हमारा कन्याकुमारी और पंबन का बीच में तमिलनाडु कोस्ट क्रॉस करने का चांसेस है 3 दिसंबर नाइट व 4 दिसंबर अर्ली मॉर्निंग।
ଚଳିତ ବର୍ଷ ଅସ୍ଥିର ହୋଇପଡ଼ିଛି ବଙ୍ଗୋପସାଗର। ଲଗାତାର ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର। Bureau report, Kalinga TV.